ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରିର ବିଭିନ୍ନ ସ୍ଥାନରେ 200ରୁ 221 ମିଲିମିଟର ବର୍ଷା ହୋଇଛି। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ତେବେ ବାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା, ତାହା ବର୍ଷା ଯୋଗୁଁ 3 ଫୁଟ ବଢ଼ିଛି। ଇନ୍ଦ୍ରାବତୀରେ ଏବେ 14% ପାଣି ରହିଛି। ଗତବର୍ଷ ଏହି ସମୟରେ 21% ଥିଲା। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 11 ଫୁଟ ତଳେ ରହିଛି। ରେଙ୍ଗାଲି ଜଳଭଣ୍ଡାରରେ ଜଳସ୍ତର 2 ମିଟର କମ୍ ରହିଛି। ଆଗାମୀ ଦିନରେ ଯେଉଁ ବର୍ଷା ହେବ, ଜଳଭଣ୍ଡାରର ସ୍ଥିତି ସୁଧୁରିବ। ଜୁନ୍ 1ରୁ ସବୁଠାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ପରିସ୍ଥିତି ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି।
ମାଲକାନଗିରିର ଜିଲ୍ଲା ପ୍ରଶାସନ ଏବଂ ଭୁବନେଶ୍ୱରରେ ଅବସ୍ଥାପିତ SRC, special relief commissioner, ସେମାନଙ୍କର ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ତାଙ୍କଠାରୁ ସବିଶେଷ ତଥ୍ୟ ମୁଁ ସଂଗ୍ରହ କରିଛି। ଗୁଡ଼ିଏ ବ୍ରିଜେସ୍ ଯେଉଁଟା ଅଛି, ଯେଉଁଟା ତଳ ତଳୁଆ ବ୍ରିଜେସ୍, ତା ଉପରେ ପାଣି ଯାଉଛି। ସେଥିରେ କେତେ ବ୍ରିଜରେ ପାଣି ଯିବା ଫଳରେ ରାସ୍ତା କଟଅଫ୍ ହେଇଯାଇଛି। BDO, ତହସିଲଦାର ଏବଂ IIC ମାନେ ବିଭିନ୍ନ ଲୋକେସନରେ ଯେଉଁଠି ରାସ୍ତା କଟଅଫ୍ ହେଇଛି ଏବଂ ଯେଉଁଠି ଏ ଲୋକେ ଘର ଛାଡ଼ିକିରି ଆଣିବାର ଆବଶ୍ୟକତା ଅଛି, ସେଠି ରହିକରି ସେମାନେ ଅପରେଟ୍ କରୁଛନ୍ତି ଏବଂ ପରିସ୍ଥିତି ସୁଧୁରିଲା ପରେ ସେମାନଙ୍କୁ ସସମ୍ମାନେ ନେଇକରି ତାଙ୍କର ନିଜର ଜାଗାରେ ପହଞ୍ଚେଇ ଦିଆଯାଉ। ଏ ବାବଦରେ SRC, ରାଜସ୍ୱ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି।
ଖୁସିର କଥା ଯେ ଆମର ବର୍ତ୍ତମାନ ରିଜର୍ଭର ପୋଜିସନ୍ ଓଭରଅଲ୍ ରାଜ୍ୟରେ ଭଲ ସ୍ଥିତିରେ ନଥିଲା। ଆମର ଚାଷ କାର୍ଯ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ତ ଏଇଟା ଖୁସିର କଥା। ବଟ୍ ମାଲକାନଗିରିରେ ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାରୀ ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ଏ ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ, ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର, ଖୁସିର କଥା। ସବୁ ଜାଗାରେ, ଇଭିନ୍ ଇନ୍ଦ୍ରାବତୀରେ ଆମ ପୋଜିସନ୍, ଇନ୍ଦ୍ରାବତୀ ରିଜର୍ଭର ଭଲ ନଥିଲା, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ସୋ ଇଏ ବର୍ଷା ଆମ ପାଇଁ ବହୁତ ଶୁଭ କଥା। ନ୍ୟାଚୁରାଲି ବର୍ଷା ଆମେ ଯାହା ଆଶା କରୁଛୁ, ଆଗାମୀ 2-3 ଦିନ ଫୋରକାଷ୍ଟ ଅଛି, ଯେଉଁ IMD forecast କରିଛି, ବର୍ଷା ଅଛି ଆମର, ହେଲେ ଆମକୁ ଆଟଲିଷ୍ଟ ଆମ ରିଜର୍ଭର ପୋଜିସନ୍ ଇମ୍ପ୍ରୁଭ୍ କରିବାକୁ ଆମେ ଚାହୁଁଛୁ। ଗତକାଲି ମାନେ ସମସ୍ତେ ବ୍ୟସ୍ତ ଅଛୁ କେମିତି ରିଜର୍ଭର ପୋଜିସନ୍ ଇମ୍ପ୍ରୁଭ୍ କରିଯିବ, କାରଣ ସବୁ ଚାଷ ତଳି ଫଳି ପକେଇଲେଣି। ସୋ ଆଗାମୀ ଦିନେ 2 ଦିନ ପାଇଁ ବର୍ଷା ଦେଖାଉଛି ଲୋଅର ଆମର ବୈତରଣୀ, ବ୍ରାହ୍ମଣୀ ବେସିନ୍ରେ, ଇଭିନ୍ ସବୁ ଜାଗା ବେସିନ୍, ଆମର ଯେତେ ଯେତେ ବେସିନ୍ ରହିଛି, ରିଭର ବେସିନ୍, ସବୁ ଏରିଆରେ ଦେଖାଉଛି ଭଲ।